କିରେ ସାଡୁ କିରେ? ଏରା ଦିନିକିଆ କୁଆରୁଆ ଖାଇକିରି ତୁଇ ବାଗି ବଜଉଛୁ, ଖାଲି ଗୋଟେ ଡରା ଗଳିଯିବ ହେରା। ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର ମୁଇ। ଆଜି ପ୍ରଥମ ଦିନ ବାଗେଇକିରି ଜୁହାର କରିବା। ଆଜ୍ଞା, ପିଣ୍ଡ ଉପରେ ବସିଥିବା ପଣ୍ଡିତ ବାବୁ ମାନଙ୍କୁ, ଆଉ ରାସ୍ତା ଉପରେ ବସିଥିବା ରାଷ୍ଟ୍ରପତି ବାବୁ, ଆଜ୍ଞା, ଚେୟାର ଉପରେ ବସିଥିବା ଚେୟାରମ୍ୟାନ ବାବୁ ମାନଙ୍କୁ, ଆଜ୍ଞା, ପାଲ ଉପରେ ବସିଥିବା ପାଲ ମୁଣ୍ଡ ଭାଇମାନଙ୍କୁ, ଛୁଆ ମାରିବେ କହିବିନି। ଆଉ ସବୁ ଯୋଉ ଗଡ଼ା ପକେଇକିରି ବଇଛ ନାଡୁ ଭାଇମାନେ, ତାକୁ ବି ଜୁହାରେ। ଆଜ୍ଞା, ମୁଇଁ ଯୋଉ କାଣ୍ଡସର ଗାଁରୁ, ମୁଇଁ ବୋଲା ମତେ ଗାଁଟା ଚିହ୍ନିଛି, ତୁଇ ଚିହ୍ନିନୁ? ଏ ମୁଇଁ ତାଙ୍କ ସାନ ଜଇଁ ଯେ। ଆଉ ମୋ ଘର ଆଜ୍ଞା ହେଲେ ବାଳ ନହେଲେ ବାଳ ସୁଲେଇ ପାଳ। ଆପଣମାନଙ୍କୁ ଆଣ୍ଠେଇ ପେଟେଇ ନଇଁ ଶୋଇ ଶୋଇଲେ ବୁଢ଼ା ଉଠି ପାରିବେ, ଶିବ ତ ଉଠୁନାହାନ୍ତି ଶୋଇଲେ ଆଉ ମୁଇଁ ଉଠିବି। ଏଇଟା ଆଜ୍ଞା ତମକୁ ଠିଆରେ ଠିଆରେ ଜୁହାର କରୁଛି ହୋ ସାଉସାନ୍ତ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ସରୁରେ ଆଜି ସାପସିଂହ ଗ୍ରାମରେ ବାବା କାଶୀ ବିଶ୍ୱନାଥଙ୍କର ଶେଷ ବୋଲବମ ଯାତ୍ରା। ତେଣୁକରି ଦୁଇ ଦଳ ଦଣ୍ଡବାଦ, ଚାରି ଦଳରୁ ଦୁଇ ଦଳ ଯାଇ ସାରିଲେଣି। ସାଙ୍କେତିକ କଲେ କେଜାଣି ଆମେ ତ ଜାଣିନାହାନ୍ତି, ଆମେ ବାଗେଇକିରି କରିବା। ତେଣୁକରି ଆଜ୍ଞା ସମସ୍ତଙ୍କୁ ଶୁଣ ଶୁଣ ଶୁଣ, ମୋର ସାହୁ ଶାନ୍ତ ପ୍ରଧାନ ହଜୁର ଆଜ୍ଞା ଶୁଣ। ଏକା ତମେ ଭାବୁଛ ବର୍ଷାକୁ ଟିକେ ନୀରବ କରିଦିଆ ହେଇଛି ବୋଲି ଡରିବନି। ତେଣୁକରି ଆଜ୍ଞା ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ସବୁ ରାତି ସାରା ନାଚ ଦେଖିବ। ଯଦି ରାତିରେ ନିଦ ଲାଗିଲା ହେଇ କାଣ୍ଡସର ପଟେ ଯାଇକିରି ଶୋଇବ, ତାଙ୍କ ପଟେ କୁଲର ଲାଗିଛି, କୁଲର ଲାଗିନି, ବାହାର ପବନ ବାଜୁଛି। ତେଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ସାଉସାନ୍ତେ। ମୁଇଁ ଆଜି ପ୍ରଥମ ଦିନ ଏମିତି ବୋଲବି, ଆଉ 2 ଦିନ ଗଲେ ଶଳା ତୁଇ ଶୋଇବୁ ଦୌଡ଼େଲେ। ଆଉ ତୁଇ ଏଡା ଗରମ କିଏ କରିବ? ଆଜ୍ଞା ବାଟ ଛାଡ଼ି ଦିଅ ମତେ, ଆଜ୍ଞା ବାଟ ଛାଡ଼ି ଦିଅ ମତେ, ମୁଇଁ ଯିବି ସାପସିଙ୍ଗାକୁ, ବାଟ ଛାଡ଼ି ଦିଅ। ବାଗେଇକିରି ଥାକ ବଜାଉନା ଆଉ। ଆଜି ପ୍ରଥମ ଦିନ ବାଉଳି ହଉଛୁ। ଆଜ୍ଞା ବାଟ ଛାଡ଼ି ଦିଅ ମତେ, ବାଟ ଛାଡ଼ି ଦିଅ ମତେ, ଯିବି ସାପସିଙ୍ଗାକୁ, ବାଟ ଛାଡ଼ି ଦିଅ ମତେ। ଆଜ୍ଞା ଦର୍ଶନ କରିବି ଯାଇ, ଦର୍ଶନ କରିବି ଯାଇ ବାବା କାଶୀ ବିଶ୍ୱନାଥଙ୍କୁ, ବାଟ ଛାଡ଼ି ଦିଅ। ବର୍ଷକୁ ଗୋଟେ ମାସ ପର ଜଳ ଅଭିଷେକ ପର ଜଳ।
ଏ ମେହେନ୍ତର ଘର ପୁଅ।
ରୁଆ ମା ଶୋଇଲାରୁ ସୁଖନି କି କଲାରୁ ଦୁଃଖନି।
ହଁ।
ମୁଇଁ ନାଇଁ କିରା ଧଇଲୁ ରେ ମତେ ଟିକେ ମୁଇଁ ଶୁଏ।
ଏ ମେହେନ୍ତର ଘର ପୁଅ ବବୁଲୁ,
କିରା କିରା କିଆ ମତେ
ଏ କେତେ ମାଲ ପକେଇକି ତାକୁ ମଣିଷ ଚିହ୍ନି ପାରୁନ?
ସବୁଦିନ ମାଲ ପକେଇଦେ ସବୁ ଚିହ୍ନା ଛଡ଼ା ଆଜି ଗଞ୍ଜେଇ ଟାଣି ଦେଇଛ ମତେ ତ କାହା ଜାଣିପାରୁ।
ଏ ହଉ ହଉ, ଟିକେ ସାମ୍ନା ଟିକେ ଦେଖିଲ।
ଟିକେ ଉଠେଇଲୁ ଉଠା। ନାହିଁ, ଏଇ ଲୋକଟା ଶଳା ଭଲ ଉଠଉଛି, ତୁଇ ଚାକିରି କରିବୁ।
ହଁ, ଓ ବବୁଲୁ, କଥା କଣ କି ଆମର, ହଁ, ହଁ, ନମସ୍କାର ନମସ୍କାର।
ଇଏ ମେହତନି ଆଜ୍ଞା, ଆପଣଙ୍କ ଦ୍ୱାର ହତନି ମୋ ଦ୍ୱାର। ଆଜ୍ଞା।
ଆଉ କଥା କଣ କି, ଆମର ଯୋଉ ବୋଲବମ ଉପଲକ୍ଷେ ଯୋଉ 2 ଦିନ ଧରିକିରି ଆମର ସବୁ ମହୋତ୍ସବ ଚାଲିଥିଲା, ଯେହେତୁ ତମେ ଗାଁକୁ ମୁଣ୍ଡେଇଛ, ଯୋଉ ଭୋଜି ଭାତର ଆୟୋଜନ ସବୁ କଲିପତ୍ର ପଡିଛି, ହେଲେ ଆଜି ଲାଷ୍ଟ ଦିନ ତୋର ଗାଁ ଯାକ ସବୁ ଅପରିଷ୍କାର ହେଇଛି, ତାକୁ ପରିଷ୍କାର କରିବା ପାଇଁ ଆମେ ସବୁ ତମକୁ ଡାକରା ହେଇଛି।
ଆଜ୍ଞା। ଆଜ୍ଞା। ମୁଣ୍ଡେଇ ପଡ଼ି ଆଉ କରି ମୁଇଁ କରିବି କ୍ୟା ଶଳା ମୁଁ ନାନାକୁ ମରଣ ହେଲା କି ଗାଁ ଯା ଖାଇଲା ଶେଷରେ ବିକି ଭାଙ୍ଗିକିରି ବି ଖାଇଲା।
ଆଉ ହଁ,
ମୁଁ ଯାଇକିରି ଏଟା କାମ କରିବି ଭାଇ ଶୋଇଲା ନାହିଁ ଆଜ୍ଞା।
ହେଇପାରିବନି। ହଉ, ଘରେ କିଏ ଅଛନ୍ତି ଡାକ।
ମୋ ଘରେ ମୋ ଘର କଥା କିଏ କହୁଛ?
ହଁ ହଁ,
ମାଇକିନା ଆଜିକାଲି ଶାସନ ସୁଭଦ୍ରା ଯୋଜନା ଟଙ୍କା ପାଇଛ ଘଇତା ତୁ ଦେଖିଲ ମାଇକ ଗରମ ପାଣି ଖାଲି ଶଳା ପୁଣି ଝାଳି କରିବା।
ହଉ, ଯାହା ହେଲେ ସେ ଗାଁ ମୁଣ୍ଡେଇ ସେବା କରିବାକୁ ପଡିବ। ଗୋଟେ ପଦ ଆଗ ପର୍ବ, ତାପରେ ପ୍ରାଚୀନତମ ଦଣ୍ଡସ୍ୱରରେ ଡାକ, ମେହତରିକି ଡାକ।
ଡାକିଲୁ କି କୁଆଡ଼େ ଗଲୁ? ମାଇକିନା ତ ମୁଇଁ ଯାହା ପତଳା ଥିଲି ଶଳା ଆଉ କହିଲେ କହିଲା ପିଆଜ ରସୁଣ ଖାଇବନି, ହାତୀ ଲାଗି ବଢିଆ ଡାଙ୍ଗ ହେଇଗଲି।
I love you.
ଇଓ ବୋପା,
I love you.
ଶଳା କଣ ପଲା ବାସ ଶେଷରେ ଠିକ କାମ ଦଉଛି। ଇଲୋ ଆଉ କ୍ୟା ତୁଇ ଏମିତି ଭିତରେ ଥାଇକିରି I love you କହିଲେ ମୁଇଁ ତ କାଇ ହାତ କିରା କହିଥିଲି, କିରା ହାତ କିରା କହିଥିଲି ତ କାଇ ଜାଣୁନି। ଇଏ ଭାଇ ହେ ରାମ ଇ ନା କିଲା ଉଣୁ କିଲୋ ଆଲୋ। କିଲୋ ଛାଡୁ ଗାଣ୍ଡୁଆ ଧନ ଧରି ତୋର ଆଜି କରି ଦୋବାଲ ପରିଷ୍କାର ତୁମ ପାଖକୁ ଚାଲି। କିଲୋ ଝାଡୁ ମାରିବା ବୁଲି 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 ମୋ ଘର ବାଲି ଏ କାମ ସାରିବା ଯିବା ଚାଲି।
ଗାଡ଼ି ଚଲେଇବ। 50,000 କଣ ପାଇଁ ଗଣିବ କହିଲ? ହେଲମେଟଟା ମୁଣ୍ଡେଇବ, ଗାଡ଼ିରେ ଯିବ, ସୁରକ୍ଷାରେ ଯିବ।
ହଁ।
ଏଇ କଥାଟି କହିଦେଇ ଯାଉଛି।
ଆଲୋ ଝିଅ, ଆଲୋ ସାଧ ମାନଙ୍କୁ ଜୁହାର କଲୁ?
ଅଲ। ହଁ।
ସେକର ଦେଖିଲୁ ମା ମାନେ ବସିଛନ୍ତି ଲୋ।
କୋଉ କରେ ଗିଲା?
ଏଇ କର ଦେଖିଲୁ ଇଏ ମା,
ଇଏ ମା,
ମୁଁ ମରି ଯାଉଛି।
ରାଣ୍ଡର ଝିଅ ଖାଲି ହସୁଛି। ଦେଖିଲୁ ରାଣ୍ଡର ଝିଅ କେମିତି ଅରୁଆ ଭାତ ଖାଇକି ଖାଲି ଗରମରିଆ ହେଇକି ବଇଦିତି।
ଆଲୋ ଦିନେ କିଲୋ ତିନି ଦିନ ହେଲା ଖାଉଛନ୍ତି, ଆହୁରି ଖାଇବେ କି କଣ କିଏ ଜାଣିଛି।
ଆଗ ସାୱାଣିଏ ବାସି ତୋରାଣୀ ମନ୍ଦେ ଦେଇଥିବ, ନକ ମରିଚ ଟିକେ ଦେଇଥିବ, ଭାଲ ଭେଲୁଆ ଟିକେ ଦେଇଥିବ। ତମ ଆବିଳା ତୋରାଣୀରେ ମୋର କେଡ଼େ ମନ ଗୋ।
ଆଉ କେଡ଼େ ମନ ଗୋ
ଆଲେ ଝିଅ, ଆଲୋ ଏ ଝିଅ, ଖାଇଲେ ପିଇଲେ ଘରେ ଶୋଇଥିଲେ, କିଏ କିଲୋ ଏମିତି ବସି ଉଠେଇ ଦଉନୁ?
ଆଲୋ ଆଲୋ ନାନୀ, ସମସ୍ତେ ମୁଁ ଜାଣିଛି କ୍ଷୀରକୁ ଆଉ ପଟିନି ଖାଇକି ମୋଟା ହୁଅନ୍ତି, କିନ୍ତୁ ବଟକା ଖାଇକି ଫୁଲୁଛନ୍ତି ମୁଁ ଏଇ ଜାଣିନି ଲୋ ଝିଅ।
ଅଲ। ହଁ। ଏ ଝିଅ, ଚାଇଲୁ ଦେଖି ଦେଖିବା କିଏ କଣ ଡାକୁଛି।
ଆଲୋ କିଏ ଡାକୁଛି?
ହଁ, ଚାଇଲୁ ଚାଇଲୁ ଚାଇଲୁ।
ଚାଲ ଦେଖିବା।
ରସେ ରସି ମତାଳସି, ରସେ ରସି ମତାଳସି, ଆସଇ ରସି ଗୋ, ରସେ ରସି ମତାଳସି, ରସେ ଡାକି ଅବିଶ୍ୱାସୀ, ରସେ ଡାକି ଅବିଶ୍ୱାସୀ, ସେକେଣ୍ଡ ପଶି ଗୋ, ରସେ ରସି ମତାଳସି, ଆସି ରସି କାଶୀ ବାସି କାଳିକା ମା ସଙ୍ଗେ, ଆସି କାଳିକା ମା ସଙ୍ଗେ, ଆସି ରସି କାଶୀ ବାସି କାଳିକା ମା ସଙ୍ଗେ, ଆସି କାଳିକା ମା ସଙ୍ଗେ, କଲ୍ୟାଣ କରେ ସଞ୍ଜୟ, କଲ୍ୟାଣ କରେ ସଞ୍ଜୟ, କୁହେ ଭରସି ଗୋ, ରସେ ରସି ମତାଳସି।
କହିଲେ ଯୋଉ କହିଛି ବଟିକା ଖାଇକିରି ଲୋକ ଫୁଲୁଛନ୍ତି, ଡକ୍ଟର କହିଛି ବଟିକା ଖାଇକିରି ଫୁଲ। ଡକ୍ଟର ଯଦି ବଟିକା ଦଉଛି ଖାଇକିରି ଫୁଲ, ଅସୁବିଧା କଣ? କିନ୍ତୁ ଡକ୍ଟର ଏଇ ମେଡିସିନ ବାରଟାଇନି ଝିଅ, ଯଦି ବୁଢୀ ହେଇଗଲ ନା ଆଉ ଟୋକି ହେଇପାରିବନି କେବେ। ଏ ମେଡିସିନ ନାହିଁ ନା ଡକ୍ଟର, ତମେ ସାତ ଜନ୍ମ କଲା ଆଉ ବୁଢୀରୁ ଟୋକି ହବନି ଲୋ। ଯଦି ମୋ ଭଳିଆ ବାଜିବ କାଳ ଖେପେ ଟୋକି ହବ ଯାଇଲୁ। ଡାକୁଅଛି ତୋର।
ମୁଁ ଯୋଉ କହିଲି ଭଣ୍ଡ କହିଲି କି? ମୁଇଁ ଯୋଉରା କହିଲି ଭଣ୍ଡ କହିଲି?
କିଲୋ।
ମୁଁ ତ କହିଲି କ୍ଷୀର ମେହେଟା ପିଇକିନି ବଟିକା ଖାଇକିନି ଫୁଲୁଛନ୍ତି ଲୋକ। ଆଉ ମୁଁ ଭଣ୍ଡ କହିଲି, ତାକୁ ଭଣ୍ଡ ଶୁଭିଲା କି?
ଏ ଝିଅ, ଏ ରୋଗିଆ ଖାଇଯିବେ, ତାକୁ ବାଧୁଛି ନାଇଁ ସାର୍।
କଥା ଟିକେ କଥା କମ କର।
ଯେହେତୁ ସେ ମତେ କହିଛି ମୁଁ କହିବି।
କଥା ଟିକେ କମ କର।
ଅନା ବଟିକା କଥାଟା ତା ପୁରା ବାଧୁଥିବ ବନଡ଼ିକି ଥରେ। ମୋର ଡେବ୍ରି ହାତେ ରେ ମୋର ଭୁଜୁନି ହାତେ କଉନି। ଏ ବଟିକା ଖିଆ ପରା ଜବାନୀ।
ଖାଲି ତମର କଞ୍ଚା ଅଣ୍ଡା ଦେବେ।
ମୋର ଡେବ୍ରି ହାତେ ମୋର ଭୁଜୁନି ହାତେ କଉନି। ଏ ବଟିକା ଖିଆର ଯେ କମାନି। ଗଲା ଗୁମାନି। ଗଲା ଗୁମାନି। ଘର ପର ଡାକୁ ବାରମ୍ବାର, ଘର ପର ଡାକୁ ବାରମ୍ବାର, ଘରେ ପରା ବୁଲୁଥିଲୁ ମୁକୁଲା ଗଉନି ଗୋ, ଫିରାଇ ଗଲା ଗୁମାନି। ଡେବ୍ରି ହାତେ ନୁନ ମାରିଚା ବୁଜୁନି ହାତେ ଗଉନି, ଫିରାଇ ଗଲା ଗୁମାନି। ଡେବ୍ରି ହାତେ ନୁନ ମାରିଚା ଗୋମର ଭୁଜନି ହାତେ ଗଉନି, ଏ ବଟିକା ଖିଆ ପୁରା ଜବାନୀ। ଆଉ ତୁମେ ଯେବେ ସ୍ୱାମୀ ମରା, ତୁମେ ଯେବେ ସ୍ୱାମୀ ମରା,
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର।
ହେଇଟି କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି କସିବେ ପଣ୍ଡିତ ନର ଦେଲେ ଉତ୍ତର।
ଆଉ ଏକ ଚଣ୍ଡାଳ ଥିଲା ରେ।
ଆଉ ଏକ ଚଣ୍ଡାଳ ଥିଲା।
24 ନକ୍ଷତ୍ରେ ଯାଇ ମିଶିଲା, କହରେ ପିଲା, କହରେ ପିଲା।
ହଁ।
ଯଦି ସେ ଆଉ ଥରେ ପଦ କଥା କହିବେ, ଆମେ ଆଉ ଥରେ ବାଧ୍ୟ ତେଣୁ ପ୍ରଶ୍ନଟା ଆମେ କଥାରେ କହିଦଉଛୁ।
ନାଇଁ, ଆଉ କାହାକୁ ଦେବାନି। ହଁ, କୁହ। ହଁ, କୁହ।
ଆଜ୍ଞା, ଜଣେ ଚଣ୍ଡାଳ ଥିଲା, ତାଙ୍କ ପିତା ଆଜ୍ଞା 24 ଖଣ୍ଡ କରିଥିଲା ଆଜ୍ଞା। 24 ନକ୍ଷତ୍ରରେ ଯାଇକି ମିଶିଛି। ଗୋଟେ ହାତ ମିଶିଛି, ଗୋଟେ ମୁଣ୍ଡ ମିଶିଛି, ଗୋଟେ ଆଖି ମିଶିଛି, 24 ଖଣ୍ଡ କରିକି 24 ଖଣ୍ଡ ମିଶିଛି।
24 ଖଣ୍ଡ ଥିଲା।
ଆଜ୍ଞା।
ହଉ, ଗୀତ ଆନ୍ସର ଦିଅ।
ଆଜ୍ଞା, ସେ କହିଲେ ତମେ କଥା କହିବନି, ମୁଇଁ କହିବି। ଆଜ୍ଞା ସାର୍, ଆଜି ତମେ ଲକ୍ଷ୍ୟ କଲ, ତମେ ଜୟଦେବ ବୈଦ୍ୟ କଥାଟା କିଏ ଆରମ୍ଭ କଲା, ସିଏ କଲେ ନା ମୁଇଁ କଲି?
ହଁ, ଠିକ ଅଛି। ମଝିରେ ମଝିରେ ପଦେ ପଦେ ନହେଲେ ଭଲ ଲାଗିବ। ବେଶୀ କଥା କହିବେ, ଯେତିକି ଦରକାର ଆପଣ ସେତିକି ଆବଶ୍ୟକ, ଅଧିକା କରିବାନି।
ଆଜ୍ଞା। ଆଜ୍ଞା, ମୁଁ ଯଦି ନାଚ ଭୁଲ କଲି, କହିବେ ସୁଲେଇ ପାଳିଆ ନାଚ ଭୁଲ କରିକି ଗଲେ, କହିଲେ ସୁଲେଇ ପାଳିଆ ଭଲ କରିନାହାନ୍ତି।
ହଁ, କୁହ। ଆନ୍ସର। ହଁ,
କିନ୍ତୁ ସେଥିରୁ ଗୋଟାଏ ବୁଢୀ ଯଦି ବାହାରିବ ସବୁ ଯା ବୁଢୀ ତାଙ୍କର ଚେତା ଆଜ୍ଞା,
ହଁ, ଗୀତ ଆନ୍ସର ଦିଅ।